ପୂର୍ବ ଭାରତୀୟ ମଣ୍ଡଳ ଉପସଭାପତି ଜାତୀୟ ସମ୍ମିଳନୀ 2024 30 ନଭେମ୍ବରରେ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାର ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଅତିଥି ଭାବେ ଉପସ୍ଥିତ ରହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି।
ଫକ୍ସି 2024, ଇଏ ଅଲ୍ ଇଣ୍ଡିଆ ଗାଇନୋକୋଲୋଜିଷ୍ଟ ଡକ୍ଟରମାନଙ୍କର ଯେଉଁ କନଫରେନ୍ସ, ଡକ୍ଟର ପି.ସି. ମହାପାତ୍ରଙ୍କର ଅଧ୍ୟକ୍ଷତାରେ, ତ କହିବି ନିଶ୍ଚିତ ଭାବରେ ଯେ legend gynecologist doctor for state ହେଇଥିଲା। ଏବଂ ଏ ଅବସରରେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ, ଯେଉଁମାନେ ଓଡ଼ିଶା ବାହାରୁ ଏଠି ଡକ୍ଟର ଜଏନ୍ କରିଛନ୍ତି। ଏବଂ ତାଙ୍କର ଗୋଟେ ପ୍ରଥମ ଡିମାଣ୍ଡ ଗାଇନୋକୋଲୋଜି ଡକ୍ଟରମାନଙ୍କର ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଯେଉଁ ସର୍ଭିକାଲ କ୍ୟାନ୍ସରକୁ ଚେକ୍ କରିବା ପାଇଁ ଆଡୋଲେସେନ୍ସ ଗାର୍ଲମାନଙ୍କୁ ଫ୍ରି ଭ୍ୟାକ୍ସିନେସନ୍ ଦିଆଯାଉ ବୋଲି ସେ ଆଜି ଡିମାଣ୍ଡ ରଖିଛନ୍ତି। ନିଶ୍ଚିତ ଭାବରେ ଏ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ରଖିବି ଏବଂ we are also planning, ଆମେ ପ୍ରପୋଜ୍ କରୁଛୁ ଏବଂ ତାଙ୍କର କଥାରେ ଏ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିଜନ୍ ନେବୁ। ଦେଖନ୍ତୁ, ଆୟୁଷ୍ମାନ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଅଲରେଡ଼ି ଫଣ୍ଡିଂ ଆକାଉଣ୍ଟରୁ ଖର୍ଚ୍ଚ ହେଉଛି। ଆମେ ଖାଲି ଲଞ୍ଚିଂ କରିବାର ବାକି ଅଛି। ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ କାର୍ଡ଼ ଦେବୁ ଏବଂ ଏହି କାର୍ଡ଼ ସମଗ୍ର ଭାରତବର୍ଷରେ ପାଖାପାଖି 27,000 ହସ୍ପିଟାଲରେ ଏହା ଲାଗୁ ହେବ ଏବଂ ପୁରା କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ବହୁତ ଶୀଘ୍ର ଆପଣ ଦେଖିବେ।
ତଥାପି ସାର୍, କେତେ ଦିନ ଭିତରେ ଆପଣ ଆଶା
ମୁଁ ତ କହିଛି, ଏଇ ଫାଇନାନ୍ସିଆଲ ଇୟରର ଆମେ ଟାର୍ଗେଟ୍ ଦେଇଛୁ, କିନ୍ତୁ ତା ପୂର୍ବରୁ ମଧ୍ୟ ଲାଗୁ ହେବା ପାଇଁ ଆମର ଯୋଜନା ଚାଲିଛି।
ବାୟୋମେଟ୍ରିକ୍ ସିଷ୍ଟମ ଉପରେ କହିଲେ ପେସେଣ୍ଟ ମାନଙ୍କର।
ନିଶ୍ଚିତ ଭାବରେ ଏଇଟା ପାର୍ଟ ଅଫ୍ that ହେବ। ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯେତେବେଳେ ଫୁଲ୍ ଫେଜ୍ରେ ଲାଗୁ ହେଇଯିବ, ଆମର ପିଏଚ୍ସିରୁ ନେଇକିରି ସିଏଚ୍ସିରୁ ନେଇକିରି ଏସ୍ଡିଏଚ୍, ଡିଏଚ୍ଏଚ୍ ସବୁଠି। ଏବେ ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ତ ହେଇଯାଇଛି, କିନ୍ତୁ ତା ପର୍ଯ୍ୟନ୍ତ ସମସ୍ତ ଫେସ୍ ସ୍କାନ୍ ଆଉ ଏ ଯେଉଁ ବାୟୋମେଟ୍ରିକ୍ ସିଷ୍ଟମ୍, ଏଇଟା ମଧ୍ୟ ଆର ପାର୍ଟ ଅଫ୍ ହଁ, ପେସେଣ୍ଟ ଟ୍ରାକିଂ କରିବା ପାଇଁ ତାର ଗୋଟେ ବ୍ୟବସ୍ଥିତ ହେବ। ଏଭେଲେବୁଲ୍ HR ମ୍ୟାନେଜମେଣ୍ଟକୁ ନେଇକି, ଡକ୍ଟର ମ୍ୟାନେଜମେଣ୍ଟକୁ ନେଇକି ଆମେ କେମିତି ତୃଣମୂଳ ସ୍ତରରେ ମୋହନ ସରକାରଙ୍କର ଯେଉଁ ଭିଜନ୍ ଅଛି ଯେ good and affordable health services to all, ତାହା ଆମେ ଆଚିଭ୍ କରିବା ପାଇଁ।
47,000 ମେମ୍ବର ଇଣ୍ଡିଆରେ ଅଛନ୍ତି, 270 ସୋସାଇଟି ଅଛି। ଆମର ଓଡ଼ିଶାରେ ପାଞ୍ଚଟି ସୋସାଇଟି ଅଛି ଏବଂ ସବୁଠୁ ଓଲ୍ଡେଷ୍ଟ ହେଉଛି Association of Obstetricians and Gynaecologists of Odisha, ଯେଉଁଟାକି କଟକରେ ଅଛି। ତା ଆନୁକୂଲ୍ୟରେ ଆମର ବର୍ତ୍ତମାନ ପାଞ୍ଚ ଜଣ ଭାଇସ୍ ପ୍ରେସିଡେଣ୍ଟ ଅଲ୍ ଓଭର ଇଣ୍ଡିଆ ଅଛି, ଜୋନାଲ ଭାଇସ୍ ପ୍ରେସିଡେଣ୍ଟ। ଏଥିରେ ଡକ୍ଟର ଜନ୍ମେଜୟ ମହାପାତ୍ର ଇଷ୍ଟ ଜୋନ୍ର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ବିଗତ ବର୍ଷେ ହେଲା କାମ କରୁଛନ୍ତି ଏବଂ ସବୁ ଜୋନ୍କୁ ବର୍ତ୍ତମାନ ପ୍ରେସିଡେଣ୍ଟ କହିଛନ୍ତି ଗୋଟେ ଗୋଟେ vice president conference, international conference କରିବେ। ତେଣୁ ଆଜି ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସ ହେଲା ଏଠି, 3 ଦିନିଆ କନଫରେନ୍ସ। ତା ପୂର୍ବରୁ ଗତକାଲି ଗୋଟେ ୱାର୍କସପ୍ ହେଇଥିଲା, ଗୋଟେ କିମ୍ସରେ ଗୋଟେ ୱାର୍କସପ୍ ହେଇଥିଲା ଲେବର ଉପରେ ଏବଂ ମଣିପାଲ ହସ୍ପିଟାଲ ଗୋଟେ ହେଇଥିଲା ଏଣ୍ଡୋସ୍କୋପି ଉପରେ, ଲାପ୍ରୋସ୍କୋପିକ୍ ସର୍ଜରୀ ଉପରେ। ଏବଂ ଆଜି ଏବଂ କାଲି, ଆସନ୍ତାକାଲି 2 ଦିନର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଗାଇନୋକୋଲୋଜି ଉପରେ, ତାପରେ ଡିସ୍କସନ୍ ହେଇ 100ରୁ 150 ଗାଇନୋକୋଲୋଜିକାଲ ଏକ୍ସପର୍ଟସ୍ ବାହାରୁ ଆସିଛନ୍ତି, ସବୁ ଷ୍ଟେଟ୍ରୁ ଆସିଛନ୍ତି ଏବଂ ଏଇ ଡେଲିଗେଟ୍ ପାଇଁ ଯେଉଁ ସନ୍ଦର୍ଭ ଡିସ୍କସନ୍ ହେଉଛି, ନିଶ୍ଚୟ ଫଳପ୍ରଦ ହେବ।
ଏହି ସମ୍ମିଳନୀକୁ ଓଡ଼ିଶା ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ସଂଘର କର୍ମକର୍ତ୍ତାମାନେ ସର୍ବଭାରତୀୟ ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ସଂଘର ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବ ଅବସରରେ ଓଡ଼ିଶା ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ସଂଘର ମୁଖପତ୍ର ଏଗୋ ଫୋକସର 2024 ମସିହା ଓ ଦ୍ୱିତୀୟ ସଂସ୍କରଣ ଉନ୍ମୋଚିତ ହୋଇଯାଇଛି। ଏଥିରେ ସଂଘର ସମ୍ପାଦିକା ଡକ୍ଟର ସଂଘମିତ୍ରା ଦାସଙ୍କ ଦ୍ୱାରା ସମ୍ପାଦିତ ପୁରୁଷ ବନ୍ଧ୍ୟାତ୍ୱ ସମ୍ପର୍କିତ ବିଷୟଗୁଡ଼ିକ ବିଶଦ ରୂପେ ବର୍ଣ୍ଣିତ ହୋଇଛି। ଭୁବନେଶ୍ୱରରୁ ନିରୁଦ୍ଧ ମହାପାତ୍ର, ସିଧା ସମ୍ବାଦ।
ଗରମ ହେଲାଣି।
ଆଉ।